ମେଣ୍ଟ ପାଇଁ ଗୋଡ଼ ଟେକି ବସିଛନ୍ତି ଭକ୍ତ। ବିଜେଡି କିମ୍ବା ନବୀନ କୋଳେଇବେ ତ? ବିଜେଡି କଂଗ୍ରେସ ମିଶି ଲଢ଼ିବେ କି ପଞ୍ଚାୟତ ନିର୍ବାଚନ? କର୍ମୀଙ୍କ ମନ ମିଶିବ ତ, ନା ରାଜ୍ୟସଭା ଭଳି ଦଳ ଆହୁରି ଭାଙ୍ଗିବ? ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି ସେମାନଙ୍କ ଅବସ୍ଥା? କେଉଁ ରଣନୀତି ଆପଣେଇଲେ ବିଜେପି ଦଳକୁ ଦେବେ ଟକ୍କର? ଇତିହାସ ସାକ୍ଷୀ, ଶାସନ ଯାହାର ନିର୍ବାଚନ ବାଜି ବି ତାହାର। ରାଜ୍ୟରେ ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ତିନି ପ୍ରମୁଖ ଦଳ ପାଇଁ ପଞ୍ଚାୟତ ଦଖଲ ଏକ ଚ୍ୟାଲେଞ୍ଜ। ଏବେ ବି ବିଜେଡି ହାତରେ ଅଧିକାଂଶ ସିଟ୍ ରହିଥିବା ବେଳେ କଂଗ୍ରେସ ଓ ବିଜେପି ହାତରେ କିଛି କିଛି ଆସନ ରହିଛି। ଏହାରି ଭିତରେ ଯେହେତୁ ଶାସନ ବ୍ୟବସ୍ଥା ବଦଳିଛି ଓ ବିଜେପି ହାତରେ ଏବେ କ୍ଷମତା ରହିଛି, ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନରେ କିଏ ବାଜିମାତ କରିବ ଓ କେଉଁ ଦଳ କେତେ ଆସନ ହାତେଇବ ତାକୁ ନେଇ କସରତ ଜାରି ରହିଛି। ସେପଟେ ରାଜ୍ୟସଭା ନିର୍ବାଚନ ପରଠାରୁ କଂଗ୍ରେସ ବିଜେଡି ସହିତ ମିଶି ପଞ୍ଚାୟତ ଲଢ଼ିବାକୁ ଗୋଡ଼ ଟେକି ବସିଛି। ଖାସ୍ କରି ପିସିସି ସଭାପତି ଏହି ଗୋଲ୍ଡେନ୍ ଚାନ୍ସକୁ ଆଦୌ ହାତଛଡ଼ା କରିବାକୁ ଚାହୁଁନଥିବା ବେଳେ ଏବେ ପ୍ରଶ୍ନ ଉଠିଛି କର୍ମୀଙ୍କର। କାରଣ ରାଜ୍ୟସଭା ନିର୍ବାଚନରେ ଦଳର ଅବସ୍ଥା ଯାହା ହେଲା ତାହା ସମସ୍ତେ ଦେଖିଲେ, ପୁଣି ପଞ୍ଚାୟତ ନିର୍ବାଚନରେ ଏହା ଆହୁରି ସାଂଘାତିକ ନହେବ ଏକଥା କିଏ କହିବ? କାରଣ ଯେଉଁ କଂଗ୍ରେସ ସହିତ ଲଢ଼ି ଲଢ଼ି ବିଜେଡି କର୍ମୀଙ୍କ ହାଲତ ଖରାପ ହେଇଛି, ସେହି ଦଳ ସହିତ ମନ ମିଶାଇ କାମ କରିବା କ'ଣ ସମ୍ଭବ ହେବ କି? ଖାସ୍ କରି ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଓ ବିଜେଡ଼ି ଛାଡ଼ି କଂଗ୍ରେସରେ ମିଶିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ ଥରେ ଭାବିଲେ। ସେପଟେ ଇତିହାସ ସାକ୍ଷୀ ଯେ ଯିଏ ଶାସନ ଗାଦିରେ ବସିଛି ବା ଯାହା ହାତରେ କ୍ଷମତା ରହିଛି, ଦବଦବା ତାହାର ହିଁ ଅଧିକ ରହିଛି। ଦେଖିବାକୁ ବାକି ରହିଲା ନବୀନ ବାବୁ ଆଗକୁ ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।